ସଂସଦରେ ପୁଣି ଆଗତ ହେଲା ତିନି ତଲାକ ବିଲ୍। ଲୋକସଭାରେ ହେବ ଭୋଟିଂ। କଂଗ୍ରେସ ଏବଂ ଏମ୍ଆଇଏମ୍ର ବିରୋଧ। ଆଇନମନ୍ତ୍ରୀ କହିଲେ, ମହିଳାଙ୍କୁ ନ୍ୟାୟ ପାଇଁ ହେବ ଉପାଦେୟ। ଶହୀଦ ଅଜିତ ସାହୁଙ୍କ ମରଶରୀରରେ ବିଜେଡି ପତାକା ଭଙ୍ଗା ଢଙ୍କାଯିବା ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଜେପି କହିଲା, ଦେଶ ପାଇଁ ଅପମାନ, କ୍ଷମା ମାଗନ୍ତୁ ନବୀନ। ବିଜେଡିର ଜବାବ, ଯିଏ ଏଭଳି କରିଛନ୍ତି ହେବ କାର୍ଯ୍ୟାନୁଷ୍ଠାନ। କ୍ରାଇମବ୍ରାଞ୍ଚର ପଞ୍ଝାରେ ବାଘଛାଲ ରାକେଟ। କଲରାପତ୍ରିଆ ବାଘ ଚମଡ଼ା ଜବତ। 3 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଅଭିଯୁକ୍ତଙ୍କ ଭିତରୁ 2 ଜଣ ଜେଲ୍ କର୍ମଚାରୀଙ୍କ ପୁଅ। ରାଉରକେଲାରେ ଛାଲ ବିକ୍ରି ପାଇଁ ଥିଲା ଯୋଜନା। ମୁନିଗୁଡ଼ା ଶୁକ୍ଲାଭଟା ଗାଁରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ଜଙ୍ଗଲରେ ଜଣଙ୍କୁ ପିଟି ପିଟି ହତ୍ୟା। ଏଣେ ହତ୍ୟାକାରୀକୁ ଗାଁ ଦାଣ୍ଡରେ ହାଣି ମାରିଦେଲା ମୃତକର ସାନ ଭାଇ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 72 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବା ନେଇ ଆଇଏମ୍ଡିର ସୂଚନା। ପ୍ରଭାବରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା। ଏବଂ ଯୋଗରେ ଯୋଡ଼ି ହେଲା ସାରା ଜଗତ। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଦିଲ୍ଲୀ ଶିବିରରେ ରାଷ୍ଟ୍ରପତି ଏବଂ ରାଞ୍ଚିରେ ଯୋଗଦେଲେ ମୋଦି। କହିଲେ, ଯୋଗ ହେଉ ଶାନ୍ତି, ସଦ୍ଭାବ ଏବଂ ପ୍ରଗତିର ମାଧ୍ୟମ।